1986 ମସିହା ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ। ବଡ଼ଚଣା ବ୍ଲକ ବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ଜାମଝରା ନିକଟରେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସରପୁର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ 1986 ମସିହା ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱର୍ଗତ ବିନୟ ଭୂଷଣ ଶତପଥୀ, ରାଜେନ୍ଦ୍ର କୁମାର ସାହୁ ଓ ଛାତ୍ର ସ୍ୱର୍ଗତ ଉମାକାନ୍ତ ସାହୁ, ନିରଞ୍ଜନ ସାମଲ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଆନନ୍ଦ ଅନୁଭବ କରିବା ସହିତ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ବର୍ଷଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସୁଯୋଗ ଦିଆଯିବ, ଦିଅନ୍ତୁ ଏବଂ ଆମର ପୁରୁଣା କଥା, ହସ ମଜା ଯାହା ସବୁ ଏବଂ ପାଠ ସ୍କୁଲ କ୍ଷେତ୍ରରେ ବିଭିନ୍ନ ସ୍କୁଲ।
ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 1986 ମସିହାର ବ୍ୟାଚ୍ ଫିଷ୍ଟ ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ଆମେ ସମସ୍ତେ very anxietily and heartily we are excited to enjoy our batch feast. ଆଉ ଏମିତି ଭଗବାନଙ୍କୁ ଡାକୁଛି, ଆମର ପ୍ରତିବର୍ଷ ଏଇଭଳିଆ ଗୋଟେ ବ୍ୟାଚ୍ ଫିଷ୍ଟ ହେଉ। ଆଉ ଆମର ମୁଖିଆ ଭାବରେ ଆମେ ନେଇଛୁ କନକଲତା ଶତପଥୀକି, ଯାହାର ଆରେଞ୍ଜମେଣ୍ଟରେ ଆମେ ଏଇଟା କରିପାରିଛୁ, ଏବଂ ଆମର ଅଚ୍ୟୁତା ଏବଂ ଆମର ସାମ୍ବାଦିକ ସୁବ୍ରତ, ଆମ ସବୁ ପିଲା ମିଶିକି, କାଲୁ ଆମର, ଆଉ ସମସ୍ତେ ସାଙ୍ଗମାନେ ମିଶିକି ଏଇଟାକୁ କରିଛନ୍ତି। ସମସ୍ତଙ୍କୁ, ସମସ୍ତ ରବି, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ମୁଁ ଆଶା କରୁଛି ଏଇ ଆମର ଯେତିକି ଉଦ୍ୟମ ରହିଛି, ଆର ବର୍ଷ ବି ଠିକ୍ ଏଇ ସମୟରେ ରହିବ ଏବଂ ଆମେ ସମସ୍ତେ ଏକାଠି ହେବା ଏବଂ ଆମେ ସମସ୍ତେ ଖୁସିରେ ଏଟାକୁ ଆମେ କାଟିବା, ଦିନଟା କାଟିବା। ଏବଂ ଭଗବାନଙ୍କୁ ଡାକୁଛି, ଆମର ସମସ୍ତଙ୍କ ଦେହ ସୁସ୍ଥ ରହୁ, ନିରୋଗ ରୁହନ୍ତୁ ଏବଂ ଆମର ସେଇ ପିଲାଳିଆମି ଥାଉ ଏବଂ ଯେମିତି ସ୍କୁଲରେ ଥିଲୁ ସେମିତି ଏନ୍ଜୟ କରୁ। ଆମର ଲାଇଫ୍ ସାରା ବଞ୍ଚିଥିବା ଯାକେ ଆମ ଭିତରେ ଏଇ ସମ୍ପର୍କଟା ଲାଗି ରହୁ, ସେତିକି ଭଗବାନଙ୍କ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ବିଦ୍ୟାଳୟର 1986 ମସିହା ବ୍ୟାଚ୍ର ଆମେ ସବୁ ପିଲାମାନେ ଆଜି, ସାଙ୍ଗମାନେ ଆଜି ଉପସ୍ଥିତ ହେଇଛୁ ଆମର ବ୍ୟାଚ୍ ଫିଷ୍ଟ ପାଇଁ। ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ। ସବୁ ସାଙ୍ଗମାନେ ଆଜି 35 ବର୍ଷ ପରେ ଆମେ ଭେଟ ହେଇଛୁ। ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ଆଉ ବହୁତ ଖୁସି ଅଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ବର୍ଷ ଏମିତି ହଉ, ସବୁ ବର୍ଷ ସାଙ୍ଗମାନେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ ଆଉ ସବୁ ବର୍ଷ ଏମିତି ମିଶନ୍ତୁ।
କ୍ଷୀର ଫିର ପିଅନ୍ତି।